ମହାରାଷ୍ଟ୍ର ପୁନେରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ୧୧ ବର୍ଷ ପିଲାଟିକୁ ନିଜ ବାପା ମା ଅନେକ ଦିନ ଧରି କୁକୁରଙ୍କ ସହ ଆପାର୍ଟମେଣ୍ଟ ଭିତରେ ବନ୍ଦ କରି ରଖୁଥିଲେ। ଘଟଣାଟି ଜଣାପଡ଼ିବା ପରେ ଚାଇଲ୍ଡ କେୟାର ଅଧିକାରୀମାନେ ତୁରନ୍ତ ପିଲାଟିକୁ ଉଦ୍ଧାର କରିଛନ୍ତି ଏବଂ ବାପା ମାଙ୍କ ନାଁରେ ପୋଲିସରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ମହାରାଷ୍ଟ୍ର ପୁନେର କୋଣ୍ଡୱା ଅଞ୍ଚଳରେ ୨୨ଟି ଭୋକିଲା କୁକୁରଙ୍କ ସହ ଏକ ଆପାର୍ଟମେଣ୍ଟରେ ୧୧ ବର୍ଷୀୟ ନାବାଳକକୁ ଦୀର୍ଘ ଦିନ ବନ୍ଦ କରି ରଖିଥିଲେ ବାପା ମା। ଘରେ ଆଉ କେହି ବି ସଦସ୍ୟ ରହିନଥିଲେ। ପିଲାଟି ଘରେ ଏକୁଟିଆ ଥିବାବେଳେ ଝରକାରେ ବାହାରକୁ ଚାହିଁ ରହିଥାଏ। ପଡ଼ୋଶୀଙ୍କ କହିବା ଅନୁସାରେ, ସେମାନେ ଝରକା ପଟେ ଯେତେବେଳେ ବି ପିଲାଟିକୁ ଦେଖନ୍ତି, ଲାଗେ କି ମାନସିକ ସ୍ତରରେ ବିଚଳିତ ହୋଇ ରହିଛି, କାରଣ ପିଲାଟି ପଶୁଙ୍କ ଭଳି ଆଚରଣ କରୁଥିଲା। ତାଙ୍କ ଘର ସମ୍ମୁଖରୁ ଦୁର୍ଗନ୍ଧ ହେଉଥିବାରୁ ମନରେ ସନ୍ଦେହ ହେବାରୁ ପଡ଼ୋଶୀ ଜଣକ ଚାଇଲ୍ଡ ଲାଇନ୍ର ନମ୍ବରକୁ କଲ୍ କରି ଜଣାଇଥିଲେ। ଘଟଣାସ୍ଥଳରେ ଚାଇଲ୍ଡ କେୟାର ସଦସ୍ୟମାନେ ପହଞ୍ଚି ଦେଖିଥିଲେ ଯେ ଆପାର୍ଟମେଣ୍ଟ ବାହାରେ ତାଲା ପଡ଼ିଥିଲା, କିନ୍ତୁ ନାବାଳକ ଏବଂ କୁକୁର ସବୁ ଆପାର୍ଟମେଣ୍ଟ ଭିତରେ ଥିଲେ। ଡୋର୍ ଭାଙ୍ଗି ଘରେ ପଶିବା ପରେ ଚାରୋଟି କୁକୁର ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ନାବାଳକଟି ଅସୁସ୍ଥ ଅବସ୍ଥାରେ ବେଡ୍ ଉପରେ ପଡ଼ି ରହିଥିବା ଦେଖି ଉଦ୍ଧାର କରାଯାଇଥିଲା। ଅନେକ ସମୟ ଧରି ପୋଲିସ ପକ୍ଷରୁ ସହଯୋଗ ମିଳିନଥିବା ଚାଇଲ୍ଡ କେୟାରଙ୍କ ଜଣେ ଅଧିକାରୀ ଏଭଳି ଅଭିଯୋଗ କରିଛନ୍ତି। ନାବାଳକଙ୍କୁ ବଞ୍ଚାଇବା ପରେ ମଧ୍ୟ ପୋଲିସ ଏହି ମାମଲାରେ ଅଭିଯୋଗ ଗ୍ରହଣ କରିନଥିଲା। ପରେ ମାମଲାଟି ଶିଶୁ କଲ୍ୟାଣ କମିଟିକୁ ଯାଇଥିଲା। ଏଥିରେ ସେ ହସ୍ତକ୍ଷେପ କରିବାରୁ ପୋଲିସ ମାମଲା ଦାୟର କରିଛି। ସ୍ଥାନୀୟ ଲୋକଙ୍କ ବୟାନ ଅନୁସାରେ, କୋଣ୍ଡୁଆ ପୋଲିସ ଷ୍ଟେସନରେ ଜୁଭେନାଇଲ ଜଷ୍ଟିସ୍ ଆଇନର ବିଭିନ୍ନ ବିଭାଗ ଅଧୀନରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ନାବାଳକକୁ ପ୍ରାୟ ୨ ବର୍ଷ ଧରି କୁକୁରମାନଙ୍କ ପାଖରେ ରଖାଯାଇଥିଲା, ଯାହାଦ୍ୱାରା ତାଙ୍କ ଆଚରଣଗତ ବିକାଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଯେତେବେଳେ ସେ କୁକୁର ପରି ଅଭିନୟ କରିବା ଆରମ୍ଭ କଲେ, ସେତେବେଳେ ତାଙ୍କର ପାଠପଢ଼ା ବନ୍ଦ ହୋଇଗଲା। ଅନୁସନ୍ଧାନରୁ ଜଣାପଡ଼ିଛି, ସେ ପିଲାଟିର ବାପା ସଞ୍ଜୟ ଲୋତ୍ରିଆ ଏକ ଦୋକାନ ଚଳାଉଥିଲେ ଏବଂ ମା ଶୀତଲ ଲୋତ୍ରିଆ ସ୍ନାତକ କରିଥିଲେ। ପିତାମାତା ବାହାରକୁ କାମ ଗଲାବେଳେ ପିଲାଟିକୁ ଘରେ ଏକୁଟିଆ ଛାଡ଼ି ଯାଉଥିଲେ। ଫଳରେ ଅନେକ ଦିନ ପରେ ପିଲାଟିର ବ୍ୟବହାର ବଦଳିବାକୁ ଲାଗିଥିଲା। ମାତାପିତା କହିଛନ୍ତି ଯେ ସେମାନେ କୁକୁରକୁ ବହୁତ ଭଲ ପାଆନ୍ତି, ତେଣୁ ପଶୁମାନଙ୍କୁ ନିଜ ଘରେ ରଖୁଥିଲେ। ପୋଲିସ ପକ୍ଷରୁ କୁହାଯାଇଛି କି ଘଟଣାର ଯାଞ୍ଚ କରାଯାଉଛି, ଖୁବ୍ ଶୀଘ୍ର ମାତାପିତାଙ୍କୁ ଗିରଫ କରାଯାଇପାରେ। ପିଲାଟିକୁ ବର୍ତ୍ତମାନ ସିଡବ୍ଲ୍ୟୁସିରେ ରଖାଯାଇ କାଉନସିଲିଂ କରାଯାଉଛି।